ନମସ୍କାର, ଆମର ଏହି ବିଶେଷ ଅନୁଶୀଳନକୁ ସ୍ୱାଗତ।
ନମସ୍କାର।
ଆଜି ଆମେ ନବରାତ୍ରିର ମାନେ ଏକଦମ ଶେଷ ଦିନ, ନବମ ଦିନରେ ପୂଜା ପାଉଥିବା ଦେବୀଙ୍କ କଥା କହିବା।
ହଁ, ମା ଦୁର୍ଗାଙ୍କର ନବମ ସ୍ୱରୂପ ମା ସିଦ୍ଧିଦାତ୍ରୀ।
ଏକଦମ। ତେବେ ଆମ ପାଖରେ ଯେଉଁ କିଛି ଲେଖା ଆଉ କିଛି ପୌରାଣିକ କଥା ଅଛି, ସେଇ ଆଧାରରେ ଆମେ ଆଜି ଚେଷ୍ଟା କରିବା।
ହଁ, ଦେବୀଙ୍କର ମହତ୍ତ୍ୱ, ତାଙ୍କର ପୂଜାବିଧି, ମନ୍ତ୍ର ଆଉ ସବୁଠୁ ବଡ଼ କଥା ହେଲା ସିଦ୍ଧି।
ହଁ, ସିଦ୍ଧି ଆଉ ସୃଷ୍ଟି ସହ ତାଙ୍କର କି ସମ୍ପର୍କ, ସେଇଟା ବୁଝିବା।
ନିଶ୍ଚୟ।
ତେବେ ଆମର ଆଜିର କଥାବାର୍ତ୍ତାର ମୁଖ୍ୟ କଥା ହେଲା, ମା ସିଦ୍ଧିଦାତ୍ରୀ ପ୍ରକୃତରେ କିଏ, ତାଙ୍କ ନାମର ମାନେ କ'ଣ,
ଆଉ ଏ ସିଦ୍ଧି ଜିନିଷଟା କ'ଣ?
ହଁ, ଆଉ ଆମ ହିନ୍ଦୁ ପରମ୍ପରା ତାଙ୍କର ସ୍ଥାନ କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ଆଲୋଚନା କରିବା।
ବହୁତ ଭଲ।
ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମା ସିଦ୍ଧିଦାତ୍ରୀ କିଏ?
ଦେଖନ୍ତୁ, ମା ସିଦ୍ଧିଦାତ୍ରୀ ହେଉଛନ୍ତି ନବଦୁର୍ଗାଙ୍କ ଭିତରେ ନବମ, ମାନେ ଶେଷ ସ୍ୱରୂପ।
ଅନ୍ତିମ ସ୍ୱରୂପ।
ହଁ, ଆଉ ତାଙ୍କ ନାଁଟାକୁ ଯଦି ଦେଖିବେ, ସେଥିରେ ଦୁଇଟା ଶବ୍ଦ ଅଛି, ସିଦ୍ଧି ଆଉ ଦାତ୍ରୀ।
ସିଦ୍ଧି ଆଉ ଦାତ୍ରୀ।
ହଁ, ସିଦ୍ଧିର ଅର୍ଥ ହେଲା ପୂର୍ଣ୍ଣତା କିମ୍ବା କହିପାରିବେ ଅଲୌକିକ କ୍ଷମତା, ଯାହା ଗଭୀର ସାଧନା ବା ଧ୍ୟାନରୁ ମିଳେ। ଆଉ ଦାତ୍ରୀ ମାନେ ତ ଯିଏ ଦିଅନ୍ତି, ପ୍ରଦାନକାରିଣୀ। ତେଣୁ ସେ ହେଲେ ସବୁ ପ୍ରକାର ସିଦ୍ଧି ଦେଉଥିବା ଦେବୀ। ତାଙ୍କ ସ୍ୱରୂପ ବିଷୟରେ କ'ଣ ବର୍ଣ୍ଣନା ଅଛି? ଦେଖିବାକୁ କେମିତି ସେ?
ଯେଉଁ ପାରମ୍ପରିକ ବର୍ଣ୍ଣନା ମିଳେ, ସେଥିରେ ଅଛି ସେ କମଳ ଫୁଲ ଉପରେ ବସିଛନ୍ତି।
ପଦ୍ମାସନ। ଆଉ ତାଙ୍କର ଚାରିଟା ହାତ, ସାଧାରଣତଃ ଲାଲ ଶାଢ଼ୀ ପିନ୍ଧିଥାନ୍ତି।
ଚାରି ହାତରେ କ'ଣ କ'ଣ ଥାଏ?
ହଁ, ଚାରି ହାତରେ ଥାଏ ସୁଦର୍ଶନ ଚକ୍ର, ଶଙ୍ଖ, ଗଦା ଆଉ ପଦ୍ମଫୁଲ। ମୁଣ୍ଡରେ ସୁନ୍ଦର ମୁକୁଟ ଥାଏ ଆଉ ମୁହଁରେ ଗୋଟେ ଭାରି ଶାନ୍ତ ସ୍ନିଗ୍ଧ ହସ। ଏଇଟା ତାଙ୍କର ବିଶେଷତା।
ବହୁ ସୁନ୍ଦର କଳ୍ପନା।
ଆଉ କିଛି କିଛି ଚିତ୍ରରେ ଦେଖାଯାଏ ଗନ୍ଧର୍ବ, ଯକ୍ଷ, ସିଦ୍ଧ ପୁରୁଷ, ଏପରିକି ଦେବତା, ଅସୁର ସମସ୍ତେ ତାଙ୍କୁ ଭକ୍ତିରେ ପ୍ରଣାମ କରୁଛନ୍ତି।
ସମସ୍ତେ?
ହଁ, ଆଉ ସିଂହ ବି ତାଙ୍କର ବାହନ।
ସିଂହ ବାହିନୀ ମଧ୍ୟ। ଏହା ତ ବେଶ ଭବ୍ୟ ରୂପ। କିନ୍ତୁ ତାଙ୍କ ବିଷୟରେ ଆଉ କିଛି ବିଶେଷ କଥା, ମାନେ ସବୁଠୁ ଆକର୍ଷଣୀୟ କଥା କ'ଣ ହୋଇପାରେ?
ମୋତେ ଲାଗେ ଭଗବାନ ଶିବଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଅଛି, ସେଇଟା ବହୁତ ଗଭୀର ଆଉ ଗୁରୁତ୍ୱପୂର୍ଣ୍ଣ।
ଶିବଙ୍କ ସହିତ କେମିତି?
ପୁରାଣରେ ଅଛି, ସ୍ୱୟଂ ଭଗବାନ ଶିବ ଏଇ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ହିଁ ଆଠଟା ମହାସିଦ୍ଧି ପାଇଥିଲେ।
ଓହୋ, ଅଷ୍ଟସିଦ୍ଧି।
ହଁ, ଆଉ ଏତିକି ନୁହେଁ, ଶିବଙ୍କର ଯେଉଁ ପ୍ରସିଦ୍ଧ ଅର୍ଦ୍ଧନାରୀଶ୍ୱର ରୂପ ଅଛି,
ହଁ, ଅର୍ଦ୍ଧନାରୀଶ୍ୱର ରୂପ।
ସେଇଟା ବି ଏଇ ଦେବୀଙ୍କ ପାଇଁ ସମ୍ଭବ ହୋଇଥିଲା। କୁହନ୍ତି, ମା ସିଦ୍ଧିଦାତ୍ରୀଙ୍କ କରୁଣାରୁ ହିଁ ଶିବଙ୍କ ଦେହର ଅଧା ଭାଗ ଦେବୀଙ୍କ ରୂପ ନେଇଥିଲା।
ଆଚ୍ଛା, ମାନେ ଶକ୍ତି ବିନା ଶିବ ଅପୂର୍ଣ୍ଣ, ଆଉ ସିଦ୍ଧିଦାତ୍ରୀ ସେଇ ପୂର୍ଣ୍ଣତା ଆଣିଲେ।
ଏକଦମ ସେଇଆ ଦର୍ଶାଉଛି। ଆଉ ହିମାଚଳ ପ୍ରଦେଶର ନନ୍ଦା ପର୍ବତକୁ ତାଙ୍କର ଗୋଟେ ମୁଖ୍ୟ ତୀର୍ଥସ୍ଥଳୀ ବୋଲି ବି କୁହାଯାଏ।
ବା, ଶିବଙ୍କୁ ପୂର୍ଣ୍ଣତା ଦେବା, ଏଇଟା ସତରେ ବହୁତ ବଡ଼ କଥା। ଆଉ ଯେହେତୁ ତାଙ୍କର ନାଁ ସିଦ୍ଧିଦାତ୍ରୀ, ଏଇ ସିଦ୍ଧିଗୁଡ଼ିକ ପ୍ରକୃତରେ କ'ଣ, ଏଇଟା ଜାଣିବା ଦରକାର।
ହଁ, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ।
କେବଳ ଅଲୌକିକ ଶକ୍ତିକୁ ବୁଝାଏ ନା ଆଉ କିଛି ଗଭୀର କଥା ଅଛି?
ଦେଖନ୍ତୁ, ସିଦ୍ଧି ଶବ୍ଦଟା ନା ବହୁତ ଗଭୀର। ସାଧାରଣ ଭାବେ ତ ଲୋକେ ଅଲୌକିକ ଶକ୍ତି ବୋଲି ବୁଝନ୍ତି, ଯାହା କଠିନ ସାଧନାରୁ ମିଳେ। କିନ୍ତୁ ଏହାର ଆଉ ଗୋଟେ ମାନେ ବି ଅଛି, କୌଣସି କାମରେ ପୁରା ନିପୁଣ ହେବା, ପୂର୍ଣ୍ଣତା ପାଇବା, ନିଜକୁ ଜାଣିବା, ମାନେ ଆତ୍ମସାକ୍ଷାତ୍କାର କରିବା। ଆଉ ମା ସିଦ୍ଧିଦାତ୍ରୀ ହେଉଛନ୍ତି ଏଇ ସବୁ ପ୍ରକାର ସିଦ୍ଧିର ମୂଳ ଉତ୍ସ।
କେଉଁ କେଉଁ ସିଦ୍ଧି ବିଷୟରେ ମୁଖ୍ୟତଃ କୁହାଯାଏ?
ମାର୍କଣ୍ଡେୟ ପୁରାଣରେ ଆଠଟା ମୁଖ୍ୟ ସିଦ୍ଧି କଥା ଅଛି, ଯାହାକୁ ଅଷ୍ଟସିଦ୍ଧି କୁହନ୍ତି।
ଅଷ୍ଟସିଦ୍ଧି।
ହଁ, ସେଗୁଡ଼ିକ ହେଲା ପ୍ରଥମେ ଅଣିମା, ମାନେ ନିଜ ଦେହକୁ ପୁରା ଛୋଟ ଅଣୁ ଭଳି କରିଦେବା। ଦ୍ୱିତୀୟ ମହିମା, ଶରୀରକୁ ଯେତେ ଇଚ୍ଛା ସେତେ ବଡ଼ ବିଶାଳ କରିଦେବା। ତୃତୀୟ ଗରିମା, ନିଜକୁ ବହୁତ ଭାରୀ କରିଦେବା।
ଅସୀମ ଭାରୀ।
ହଁ। ଚତୁର୍ଥ ଲଘିମା, ଏକଦମ ଓଲଟା, ପୁରା ହାଲୁକା, ଭାରହୀନ ହୋଇଯିବା, ପବନରେ ଭାସିବା ଭଳି।
ଆଶ୍ଚର୍ଯ୍ୟଜନକ।
ପଞ୍ଚମ ପ୍ରାପ୍ତି, ମାନେ ଯାହା ଇଚ୍ଛା, ଯେଉଁ ଜିନିଷ ବା ଯେଉଁ ସ୍ଥାନକୁ ଚାହିଁବେ, ସେଇଠି ପହଞ୍ଚି ପାରିବେ ବା ପାଇପାରିବେ। ଷଷ୍ଠ ପ୍ରାକାମ୍ୟ, ସବୁ ଇଚ୍ଛା ପୂରଣ କରିବାର ଶକ୍ତି।
ସବୁ ଇଚ୍ଛା।
ସପ୍ତମ ଈଶିତ୍ୱ, ସମସ୍ତଙ୍କ ଉପରେ ବା ସବୁକିଛି ଉପରେ ନିଜର କର୍ତ୍ତୃତ୍ୱ ସ୍ଥାପନ କରିବା।
ମାଲିକାନା ଭଳି।
ହଁ। ଆଉ ଅଷ୍ଟମ ବଶିତ୍ୱ, ସମସ୍ତଙ୍କୁ ବା ସବୁକିଛିକୁ ନିଜ କଣ୍ଟ୍ରୋଲରେ, ନିଜ ବଶରେ ରଖିବାର କ୍ଷମତା।
ଏଇ ଆଠଟା ହେଲା ମୁଖ୍ୟ ସିଦ୍ଧି?
ହଁ, ମୁଖ୍ୟତଃ ଏଇ ଆଠଟା। କିନ୍ତୁ ଏଠି କହି ରଖେ, ବ୍ରହ୍ମ ବୈବର୍ତ୍ତ ପୁରାଣ ଭଳି ଆଉ କିଛି ଗ୍ରନ୍ଥରେ ଏ ସିଦ୍ଧି ସଂଖ୍ୟା 18 ବା ତାଠୁ ବେଶୀ ବୋଲି ବି କୁହାଯାଇଛି।
18?
ହଁ, ସେଥିରେ ସର୍ବଜନ୍ୟତା ମାନେ ସବୁ ଜାଣିବା, ଦୂରଶ୍ରବଣ, ଦୂର କଥା ଶୁଣିବା, ପରକାୟ ପ୍ରବେଶ, ଆଉ ଜଣଙ୍କ ଦେହରେ ପଶିବା, ଏମିତି ବହୁତ କ୍ଷମତା ଅଛି।
ବାପରେ, ଏ କ୍ଷମତା କଥା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଏହା ତ ବୋଧହୁଏ ମାନବୀୟ ସମ୍ଭାବନାର ସୀମାକୁ ପ୍ରଶ୍ନ କରୁଛି।
ହଁ, କହିବାକୁ ଗଲେ ସେମିତି ଲାଗେ। କିନ୍ତୁ ଏହାର ଗଭୀର ଆଧ୍ୟାତ୍ମିକ ଅର୍ଥ ବି ରହିଛି।
ଆଚ୍ଛା, କେମିତି?
ଦେଖନ୍ତୁ, ବହୁ ସାଧକ ଆଉ ଜ୍ଞାନୀ ଲୋକ କହନ୍ତି, ଏଇ ସିଦ୍ଧିଗୁଡ଼ାକ ଖାଲି ବାହାରର ଚମତ୍କାର ଶକ୍ତି ନୁହେଁ। ଏଗୁଡ଼ାକ ପ୍ରକୃତରେ ଆତ୍ମନିୟନ୍ତ୍ରଣ, ମାନେ ନିଜ ଉପରେ କଣ୍ଟ୍ରୋଲ, ଚେତନାର ବିକାଶ ଆଉ ପ୍ରକୃତିର ନିୟମକୁ ବୁଝିବାର ଅଲଗା ଅଲଗା ସ୍ତରର ପ୍ରତୀକ।
ଓହୋ, ବହୁତ ଗଭୀର କଥା।
ହଁ, ସିଦ୍ଧି ପାଇବା ମାନେ ଖାଲି ମ୍ୟାଜିକ୍ ଦେଖେଇବା ନୁହେଁ, ନିଜ ଭିତରେ ଯେଉଁ ଦିବ୍ୟ ଶକ୍ତି ଅଛି ତାକୁ ଜଗେଇବା।
ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣ। ତେବେ ଯେଉଁ ଭକ୍ତମାନେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରନ୍ତି, ସେମାନେ କେମିତି ତାଙ୍କ ସହ ଯୋଡ଼ି ହୁଅନ୍ତି? ନବରାତ୍ରିର ନବମ ଦିନରେ ପୂଜାର କିଛି ଖାସ୍ ବିଧି ଅଛି କି?
ହଁ, ନବରାତ୍ରିର ଶେଷ ଦିନ ମାନେ ମହାନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ।
ମହାନବମୀ?
ହଁ, ଆଉ ବିଶ୍ୱାସ ଅଛି ଯେ ଏଇ ଦିନ ତାଙ୍କୁ ପୂଜା କଲେ ସାଧକଙ୍କୁ ଖାଲି ସିଦ୍ଧି ନୁହେଁ, ଜ୍ଞାନ, ବୁଦ୍ଧି, ବିବେକ ସବୁ ମିଳେ।
ଆଚ୍ଛା, ପୂଜା ବିଧି କେମିତି? କିଛି ସାଧାରଣ ନିୟମ?
ପୂଜା ବିଧି ସରଳ ବି ହୋଇପାରେ। କିଛି ସାଧାରଣ ପରମ୍ପରା ଅଛି, ଯେମିତି ପୂଜା ବେଳେ ଶୁଦ୍ଧ ଘିଅର ଦୀପ ଜାଳିବା।
ଘିଅ ଦୀପ।
ଆଉ ମାଙ୍କୁ ତାଙ୍କର ପସନ୍ଦର କମଳ ଫୁଲ ଦେବା, ଏଟା ଶୁଭ ବୋଲି କୁହନ୍ତି।
କମଳ ଫୁଲ।
ଆଉ ଯଦି କିଛି ଫଳ ବା ମିଠା ଭୋଗ ଲଗାଉଛନ୍ତି, ତାକୁ ଲାଲ କପଡ଼ାରେ ଗୁଡ଼େଇକି ଦେବାର ବିଧି ବି କେଉଁଠି କେଉଁଠି ଅଛି।
ଲାଲ କପଡ଼ାରେ?
ହଁ, ଆଉ ଏଇ ଦିନର ଗୋଟେ ବଡ଼ କଥା ହେଲା କୁମାରୀ ପୂଜନ।
ହଁ, କୁମାରୀ ପୂଜା ବା କୁଞ୍ଜିକା ଭୋଜନ।
ଏକଦମ। ଛୋଟ ଛୋଟ ଝିଅମାନଙ୍କୁ ଦେବୀଙ୍କ ସ୍ୱରୂପ ଭାବି ସେମାନଙ୍କୁ ଖୁଆଇବା, ସମ୍ମାନ ଦେବା।
ଏହା ଏକ ବହୁତ ଭଲ ପରମ୍ପରା।
ହଁ, ଆଉ ତା ସହିତ ଦରିଦ୍ର ନାରାୟଣ ସେବା, ମାନେ ଗରିବ ବା ଅଭାବୀ ଲୋକଙ୍କୁ ଖାଇବାକୁ ଦେଇସାରି ନିଜେ ପ୍ରସାଦ ପାଇବା। ଏଇଟା ବି ଗୋଟେ ଭଲ ବିଧି, ସମାଜ ପାଇଁ ଭଲ।
ନିଶ୍ଚୟ। ମନ୍ତ୍ର ବିଷୟରେ କ'ଣ କୁହାଯାଇଛି? କିଛି ସହଜ ମନ୍ତ୍ର ଅଛି ଯାହା ସମସ୍ତେ ଜପ କରିପାରିବେ?
ସବୁଠୁ ସହଜ ଆଉ ବେଶୀ ପ୍ରଚଳିତ ମନ୍ତ୍ର ହେଲା ଓମ୍ ଦେବୀ ସିଦ୍ଧିଦାତ୍ରେଇ ନମଃ।
ଓମ୍ ଦେବୀ ସିଦ୍ଧିଦାତ୍ରେଇ ନମଃ।
ସରଳ ଅଛି।
ହଁ।
ଆଉ ତା ଛଡ଼ା ନବମୀ ଦିନ ପାଇଁ ଗୋଟେ ସାଧାରଣ ପ୍ରଶଂସା ଶ୍ଲୋକ ବି ଅଛି, ୟା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଏହାର ମାନେ କ'ଣ?
ଏହାର ମାନେ ହେଲା, ହେ ମା, ଯିଏ ସବୁ ଜୀବଙ୍କ ଭିତରେ ମା ସିଦ୍ଧିଦାତ୍ରୀ ରୂପରେ ଅଛନ୍ତି, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ।
ବହୁତ ସୁନ୍ଦର।
ଆଉ କିଛି ପୁରୁଣା ଗ୍ରନ୍ଥରେ ମାନେ ଅଲଗା ଅଲଗା ଜିନିଷ ପାଇବା ପାଇଁ ବିଶେଷ ମନ୍ତ୍ର ବି ଅଛି, ଯେମିତି ଜ୍ଞାନ ପାଇଁ, ମୋକ୍ଷ ପାଇଁ, ଏମିତିକି ସନ୍ତାନ ପାଇଁ ବି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ମୂଳ ମନ୍ତ୍ର ବା ଏଇ ପ୍ରଶଂସା ଶ୍ଲୋକକୁ ଶ୍ରଦ୍ଧାରେ ଜପ କଲେ ଯଥେଷ୍ଟ।
ବୁଝିଲେ। ନୈବେଦ୍ୟର କିଛି ବିଶେଷତା କହିବେ କି? କିଛି ଖାସ୍ ଭୋଗ?
ହଁ, ଗୋଟେ କଥା ଅଛି ଯେ ନବମୀ ଦିନ ମାଙ୍କୁ ତିଳ ମାନେ ରାଶିରେ ତିଆରି ଭୋଗ ଲଗେଇ ସେଇଟା ବ୍ରାହ୍ମଣ ବା ଗରିବ ଲୋକଙ୍କୁ ଦାନ କଲେ କୁହନ୍ତି ଅକାଳ ମୃତ୍ୟୁ ଭୟ କମିଯାଏ ଆଉ କିଛି ଅଘଟଣରୁ ରକ୍ଷା ମିଳେ। ଏମିତି ଗୋଟେ ବିଶ୍ୱାସ ଅଛି।
ଆଚ୍ଛା, ତିଳ ବା ରାଶିର ଭୋଗ।
ଏସବୁ ପୂଜାବିଧି ମନ୍ତ୍ର ଜାଣିଲେ। ଏବେ ଆସନ୍ତୁ ସବୁଠୁ ମୋତେ ଲାଗୁଛି ଆକର୍ଷଣୀୟ କଥାକୁ। ସୃଷ୍ଟି ପ୍ରକ୍ରିୟାରେ ମା ସିଦ୍ଧିଦାତ୍ରୀଙ୍କର କି ଭୂମିକା, ଏ ବିଷୟରେ କିଛି କାହାଣୀ ଅଛି?
ହଁ, ଅଛି। ଆଉ ଏଇଟା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଉ କ'ଣ କହନ୍ତି ଚମତ୍କାର କାହାଣୀ।
ଶୁଣିବାକୁ ବହୁତ ଇଚ୍ଛା ହେଉଛି।
କୁହାଯାଏ କି ସୃଷ୍ଟି ଆରମ୍ଭ ପୂର୍ବରୁ, ମାନେ ଯେତେବେଳେ କିଛି ନଥିଲା, ପୁରା ବ୍ରହ୍ମାଣ୍ଡଟା ଗୋଟେ ଅନ୍ଧାରର ମହାଶୂନ୍ୟ ଥିଲା।
କୌଣସି ଆକାର ନାହିଁ, କିଛି ନାହିଁ, କିଛି ନାହିଁ। ସେତେବେଳେ କେବଳ ଗୋଟିଏ ଦିବ୍ୟ ଜ୍ୟୋତି ଥିଲା, ନିରାକାର, ସବୁଠି ବ୍ୟାପି ରହିଥିଲା। କିଛି ସମୟ ପରେ ସେହି ଜ୍ୟୋତିପୁଞ୍ଜ ଗୋଟେ ଆକାର ନେବାକୁ ଲାଗିଲେ ଆଉ ଶେଷରେ ଜଣେ ଦିବ୍ୟ ନାରୀ ରୂପରେ ପ୍ରକଟ ହେଲେ। ସେ ଥିଲେ ସ୍ୱୟଂ ମହାଶକ୍ତି।
ଆଦିଶକ୍ତି।
ମହାଶକ୍ତି ନିଜେ। ଏଇ ଆଦିଶକ୍ତି ହିଁ ତ୍ରିଦେବଙ୍କୁ ସୃଷ୍ଟି କଲେ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ମାନେ ଶିବ।
ତ୍ରିମୂର୍ତ୍ତିଙ୍କୁ ସେ ସୃଷ୍ଟି କଲେ।
ହଁ, ଆଉ ସେ ତ୍ରିଦେବଙ୍କୁ କହିଲେ ନିଜ ନିଜ କାମ କରିବା ପାଇଁ ଯୋଉ ଜ୍ଞାନ ଆଉ ଶକ୍ତି ଦରକାର, ସେଇଟା ପାଇବା ପାଇଁ ତପସ୍ୟା କର।
ତପସ୍ୟା କରିବାକୁ ନିର୍ଦ୍ଦେଶ ଦେଲେ।
ହଁ, ତ୍ରିମୂର୍ତ୍ତି ବହୁତ ବର୍ଷ କଠିନ ତପସ୍ୟା କଲେ। ତାପରେ ମହାଶକ୍ତି ବହୁତ ଖୁସି ହେଲେ ଆଉ ସେମାନଙ୍କ ସାମ୍ନାରେ ସିଦ୍ଧିଦାତ୍ରୀ ରୂପରେ ପ୍ରକଟ ହେଲେ।
ଓହୋ, ତପସ୍ୟା ପରେ ସିଦ୍ଧିଦାତ୍ରୀ ରୂପରେ ଆସିଲେ।
ଏକଦମ। ଆସି ସେମାନଙ୍କ ଆଶୀର୍ବାଦ ଦେଲେ ଆଉ ତାଙ୍କ କାମ ବାଣ୍ଟି ଦେଲେ, ବ୍ରହ୍ମାଙ୍କୁ ସୃଷ୍ଟି କରିବାକୁ, ବିଷ୍ଣୁଙ୍କୁ ପାଳନ କରିବାକୁ ଆଉ ଶିବଙ୍କୁ ସଂହାର କରିବାକୁ।
ତିନି ମୁଖ୍ୟ କାର୍ଯ୍ୟ।
ହଁ।
ଆଉ ଖାଲି ସେତିକି ନୁହେଁ, ସେମାନଙ୍କୁ ନିଜ ନିଜ କାମରେ ସାହାଯ୍ୟ କରିବା ପାଇଁ ସେ ପତ୍ନୀ ରୂପରେ ବି ଦେବୀମାନଙ୍କୁ ଦେଲେ। ବ୍ରହ୍ମାଙ୍କୁ ସରସ୍ୱତୀ, ବିଷ୍ଣୁଙ୍କୁ ଲକ୍ଷ୍ମୀ ଆଉ ଶିବଙ୍କୁ ପାର୍ବତୀ।
ଯେଉଁମାନେ ତାଙ୍କର ଶକ୍ତି ସ୍ୱରୂପା।
ହଁ, ସେଇଆ।
ଆଉ ସିଦ୍ଧିଗୁଡ଼ିକ, ସେଗୁଡ଼ିକୁ କେତେବେଳେ ମିଳିଲା?
ହଁ, ସେହି ସମୟରେ ଯେତେବେଳେ ସେ ସିଦ୍ଧିଦାତ୍ରୀ ରୂପରେ ଆସିଲେ, ସେ ତ୍ରିଦେବକୁ ସେମାନଙ୍କର ମହାନ କାମ ଭଲରେ କରିବା ପାଇଁ ଅଷ୍ଟମହାସିଦ୍ଧି ଦେଲେ।
ଯାହା ଆମେ ଆଗରୁ କଥା ହେଲେ।
ହଁ।
ତା ସହିତ ନଅ ପ୍ରକାର ନିଧି, ମାନେ ଦିବ୍ୟ ସମ୍ପଦ, ଯାହାକୁ ନବନିଧି କୁହନ୍ତି।
ନବନିଧି।
ଆଉ ବି ଅନେକ ସୂକ୍ଷ୍ମ ଶକ୍ତି, ସାମର୍ଥ୍ୟ ସବୁ ଦେଲେ। ଏ ଶକ୍ତି ଆଉ ଜ୍ଞାନ ପାଇଲା ପରେ ଯାଇ ସୃଷ୍ଟି କାମ ଆରମ୍ଭ ହେଲା।
ଆଚ୍ଛା, ଏହା ପରେ ସୃଷ୍ଟି ହେଲା।
ହଁ, ଏହା ପରେ ଯାଇ ଦେବତା, ଦେବୀ, ଦୈତ୍ୟ, ଦାନବ, ମଣିଷ, ପଶୁ, ପକ୍ଷୀ, ଗଛ, ଲତା, ହଁ, ଗନ୍ଧର୍ବ, ଯକ୍ଷ, ଅପ୍ସରା ସବୁ ସୃଷ୍ଟି ହେଲା।
ସବୁ ପ୍ରକାର ଜୀବଜଗତ।
ଅସଂଖ୍ୟ ତାରା, ନକ୍ଷତ୍ର, ଗ୍ୟାଲାକ୍ସି, ଆମ ସୌରମଣ୍ଡଳ, ପୃଥିବୀ, ସମୁଦ୍ର, ନଦୀ, ପାହାଡ଼।
14 ଲୋକ।
ହଁ, 14 ଭୁବନ ସବୁ ସୃଷ୍ଟି ହେଲା। ପୁରା ବ୍ରହ୍ମାଣ୍ଡଟା ଜୀବନ୍ତ ହେଇଗଲା। ଆଉ ପୁରାଣ କହୁଛି, ଏଇ ସବୁ ପଛରେ ମା ସିଦ୍ଧିଦାତ୍ରୀଙ୍କର କୃପା ଆଉ ଶକ୍ତି ହିଁ ଥିଲା।
ବାহ, ଏହା ତ ସତରେ ସୃଷ୍ଟିର ଏକ ଅଦ୍ଭୁତ ବିଶାଳ ଚିତ୍ର। ଏଥିରେ ମା ସିଦ୍ଧିଦାତ୍ରୀଙ୍କ ଭୂମିକା ତ ଖାଲି ଜଣେ ଦେବୀଙ୍କର ନୁହେଁ, ସେ ତ ସୃଷ୍ଟିର ମୂଳ ପ୍ରେରଣା, ମୂଳ ଶକ୍ତି ଭଳି ଲାଗୁଛନ୍ତି।
ଏକଦମ ଠିକ୍ କହିଲେ। ସେ ଖାଲି ନବଦୁର୍ଗାଙ୍କର ଶେଷ ରୂପ କିମ୍ବା ସିଦ୍ଧି ଦେବାବାଲି ଦେବୀ ନୁହନ୍ତି। ସେ ସ୍ୱୟଂ ମହାଶକ୍ତିଙ୍କର ସେଇ ରୂପ, ଯିଏ ସୃଷ୍ଟିକୁ ସମ୍ଭବ କରାଇଲେ।
ଆଉ ସମସ୍ତଙ୍କୁ ନିଜ ନିଜ କାମ ପାଇଁ ଶକ୍ତି ଦେଲେ।
ହଁ, ଶକ୍ତି ଆଉ ସାମର୍ଥ୍ୟ। ସେ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ।
ତେବେ ଏଇ ଯେତି ସବୁ ଆମେ ଆଲୋଚନା କଲେ, ମା ସିଦ୍ଧିଦାତ୍ରୀଙ୍କ ବିଷୟରେ ଯାହା ଜାଣିଲେ, ଏହାର ମୁଖ୍ୟ କଥା କ'ଣ? ତାଙ୍କୁ ପୂଜା କରିବାର ପ୍ରକୃତ ଲକ୍ଷ୍ୟ କ'ଣ ହେବା କଥା? ଖାଲି ସେଇ ଅଲୌକିକ ଶକ୍ତି ସିଦ୍ଧି ପାଇବା?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ଯଦିଓ ସେସବୁ ସିଦ୍ଧି ଦିଅନ୍ତି, ତାଙ୍କୁ ପୂଜା କରିବାର ଶେଷ ଲକ୍ଷ୍ୟ ଖାଲି ବାହାରର ଶକ୍ତି ବା ସାମର୍ଥ୍ୟ ପାଇବା ନୁହେଁ।
ତେବେ କ'ଣ?
ଗଭୀର ଭାବେ ଦେଖିଲେ ତାଙ୍କୁ ଆରାଧନା କରିବାର ଅର୍ଥ ହେଉଛି ଆତ୍ମଜ୍ଞାନ ପାଇବା, ନିଜ ଭିତରେ ଯେଉଁ ଦିବ୍ୟତା ଅଛି ତାକୁ ଚିହ୍ନିବା। ଆଉ ସଂସାରର ଯେଉଁ ଦୁଃଖ, କଷ୍ଟ, ମୋହ, ମାୟା ଅଛି, ସେଥିରୁ ନିର୍ଲିପ୍ତ ରହିବା, ଆନନ୍ଦରେ ଶାନ୍ତିରେ ଜୀବନ କାଟିବା।
ମାନେ ଏକ ପ୍ରକାର ନିର୍ଲିପ୍ତତା।
ହଁ, କୁହନ୍ତି ଯେ ଯିଏ ସତରେ ମା ସିଦ୍ଧିଦାତ୍ରୀଙ୍କ କୃପା ପାଏ, ସେ ସବୁ ସାଂସାରିକ ଇଚ୍ଛା, ଦରକାର, ଆଶା, ଆକାଂକ୍ଷା ଏ ସବୁଠୁ ଉପରକୁ ଉଠିଯାଏ। ତାର ମନ ସବୁବେଳେ ଦେବୀଙ୍କ ଭାବନାରେ ଲାଗି ରହେ ଆଉ ସେ ଗୋଟେ ଅପାର ଆନନ୍ଦ ପାଏ।
ତା ପାଇଁ ଆଉ କିଛି ଦରକାର ନାହିଁ।
ହଁ, ତା ପାଇଁ ମାଙ୍କ ସାନ୍ନିଧ୍ୟ ହିଁ ସବୁଠୁ ବଡ଼ ସିଦ୍ଧି, ସବୁଠୁ ବଡ଼ ପ୍ରାପ୍ତି ହୋଇଯାଏ। ଆଉ ଏଇଟା ହିଁ ଶେଷରେ ମୋକ୍ଷ ଦିଗକୁ ନେଇଯାଏ।
ଏହା ନିଶ୍ଚୟ ବହୁତ ଉଚ୍ଚ ଆଧ୍ୟାତ୍ମିକ ଲକ୍ଷ୍ୟ। କିନ୍ତୁ ଆଜିକାଲିର ଯେଉଁ ବ୍ୟସ୍ତ ଜୀବନ, ସମସ୍ତଙ୍କ ପାଇଁ ତ ସେମିତି କଠିନ ସାଧନା ସମ୍ଭବ ନୁହେଁ।
ଠିକ୍ କଥା।
ତେବେ ଆମ ଭଳି ସାଧାରଣ ଲୋକମାନେ କେମିତି ତାଙ୍କ କୃପା ପାଇବେ?
ଦେଖନ୍ତୁ, ଆମ ପାଖରେ ଯେଉଁ ସୂଚନା ଅଛି, ସେଥିରୁ ଜଣାପଡ଼େ ଯେ କଠୋର ତପସ୍ୟା ଯଦି ସମ୍ଭବ ନୁହେଁ, ତେବେ ବି କିଛି ନାହିଁ। ନିଜ ଶକ୍ତି ଅନୁସାରେ ଯଦି କେହି ପୁରା ଶ୍ରଦ୍ଧାରେ, ଭକ୍ତିରେ, ନିଷ୍ଠାର ସହିତ ମାଙ୍କୁ ମନେ ପକାଏ, ତାଙ୍କ ନାଁ ଜପ କରେ,
କିମ୍ବା ସରଳ ଭାବେ ପୂଜା କରେ।
ହଁ, ସରଳ ପୂଜା କରେ, ତେବେ ବି ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ମିଳିପାରିବ। ମୁଖ୍ୟ କଥା ହେଲା ମନର ସରଳତା ଆଉ ବିଶ୍ୱାସ।
ଭକ୍ତି ଆଉ ବିଶ୍ୱାସ ହିଁ ମୁଖ୍ୟ।
ଏକଦମ।
ଆଜିର ଆଲୋଚନା ସତରେ ବହୁତ କିଛି ଜଣେଇଲା। ଆମେ ମା ସିଦ୍ଧିଦାତ୍ରୀଙ୍କର ସ୍ୱରୂପ, ତାଙ୍କ ନାମର ଅର୍ଥ, ଅଷ୍ଟସିଦ୍ଧି କ'ଣ, ପୂଜାବିଧି ଆଉ ସୃଷ୍ଟିରେ ତାଙ୍କର ସେଇ ଅଦ୍ଭୁତ ଭୂମିକା, ବହୁତ କିଛି ଜାଣିଲେ।
ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଯିବାକୁ ଚାହିଁଲି।
ହଁ, ନିଶ୍ଚୟ।
ଆମେ ଯେଉଁ ଅଲୌକିକ ସିଦ୍ଧିଗୁଡ଼ାକ କଥା କହିଲେ, ତାର ପ୍ରକୃତ ରୂପ ଯାହା ହେଉନା କାହିଁକି, ଆଜିର ଦୁନିଆରେ ଆମ ସାଧାରଣ ଜୀବନରେ ସିଦ୍ଧିର ମାନେ କ'ଣ ହୋଇପାରେ?
ଆଚ୍ଛା, ଏକ ଭଲ ପ୍ରଶ୍ନ।
ହୁଏତ ଏହା ନିଜ ରାଗ ଉପରେ, ନିଜ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ କରିବା, ସେଇଟା ଗୋଟେ ସିଦ୍ଧି ନୁହେଁ କି?
ହଁ, ନିଶ୍ଚୟ ଗୋଟେ ବଡ଼ ସିଦ୍ଧି।
କିମ୍ବା ନିଜ ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ସୃଜନଶୀଳତା ଅଛି, ତାକୁ ପୁରା ବାହାରକୁ ଆଣିବା, ବିକଶିତ କରିବା।
ନିଜ ସମ୍ଭାବନାକୁ ହାସଲ କରିବା।
ହଁ।
କିମ୍ବା ଜୀବନରେ ଯେତେ ଚ୍ୟାଲେଞ୍ଜ ଆସିଛି, ତାକୁ ସାମ୍ନା କରିବା ପାଇଁ ଯେଉଁ ମାନସିକ ଶକ୍ତି ଦରକାର, ଯେଉଁ ଜ୍ଞାନ ଦରକାର, ଯେଉଁ ଆଧ୍ୟାତ୍ମିକ ସଂଯୋଗ ଦରକାର, ସେଇଟା ପାଇବା।
ଏହା ବି ତ ଏକ ପ୍ରକାର ସିଦ୍ଧି।
ହଁ, ତେବେ ଏହା ଏମିତି ଗୋଟେ ବିଷୟ ଯାହା ଉପରେ ସମସ୍ତେ ନିଜ ନିଜ ସ୍ତରରେ ଭାବିପାରିବେ।
ନିଶ୍ଚିତ ଭାବରେ ଏକ ଗଭୀର ଚିନ୍ତନ ପାଇଁ ବିଷୟ। ଆଜିର ଏହି ଅନୁଶୀଳନରେ ଆମ ସହ ସାମିଲ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।